ନମସ୍କାର। ଓଡ଼ିଶାର ସବୁଠାରୁ ବଡ଼ ପର୍ବ ରଜ ପର୍ବରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଅଭିନନ୍ଦନ। ଆଜି ମୁଁ ସକାଳୁ ଭାବୁଛି ଆପଣଙ୍କୁ ଗୋଟେ ଭିଡ଼ିଓ, ପିଠାର ଭିଡ଼ିଓ ବନେଇକି ଦେବି, କିନ୍ତୁ ଏତେ ବ୍ୟସ୍ତ ଭିତରେ ଆପଣ ତ ଜାଣିଥିବେ ଓଡ଼ିଆ ଘର ପୁଣି ରଜ ପର୍ବ କେତେ କାମ। ଆଉ ମୁଁ କାଲିଠୁ ଭାବୁଛି କାଲି ସକାଳୁ ଉଠିକି ମୁଁ କ'ଣ କ'ଣ ପିଠା ବନେଇବି, ମୁଁ ଆପଣମାନଙ୍କ ସହ ସେୟାର କରିବି, କିନ୍ତୁ ସକାଳୁ ଏତେ କାମ ଯେ ଆଉ ଟାଇମ୍ ହେଉନି। ଏବେ ଟିକିଏ ଫାଙ୍କା ହେଲା, ମୁଁ ଏବେ ଆସୁଛି, ମୁଁ ଆପଣଙ୍କୁ ଗୋଟେ ପିଠା ବନେଇବି, ସେଇଟା ଆପଣଙ୍କ ସହିତ ସେୟାର କରିବି। ଆଉ ମୁଁ ଅଲରେଡ଼ି ସକାଳୁ ଗୋଟେ ପିଠା କରିସାରିଲିଣି, କାହିଁକିନା ମୁଁ ଗୋଟେ ଭିଡ଼ିଓ କଲେ ଯାହା ବି ହେଲେ ଟିକେ ଲେଟ୍ ହେବ, ସେଇଥିପାଇଁ ଦେଖନ୍ତୁ ମୁଁ ସକାଳୁ ଏଇଟା ଗୋଟେ କଡ଼େଇରେ ଗୋଟେ ପିଠା ମୁଁ ଅଲରେଡ଼ି କରିସାରିଛି। ଏଇଟା କଡ଼େଇରେ ଗୋଟେ ପୋଡ଼ ପିଠାଟା କରିଦେଇଛି। ଆଉ ଏବେ ମୁଁ ଆପଣଙ୍କୁ ଏଇ ଯେଉଁ ଏଇଥିରୁ ଗୋଟେ ଆମର ଏଇ ଯେଉଁ କେକ୍ ବେସ୍ଟାରେ ମୁଁ ଏଇଥିରେ ଆପଣଙ୍କୁ ଏବେ ଗୋଟେ ପୋଡ଼ ପିଠା କରିକି ଦେଖେଇବି, ବିରି ଚାଉଳର ପୋଡ଼ ପିଠା। ଆସନ୍ତୁ କେଉଁ ପ୍ରୋସେସ୍ରେ ମୁଁ ବସଉଛି ଦେଖେଇବି। ଦେଖନ୍ତୁ, ଏଇଟା ମୁଁ ବିରି ଚାଉଳର ଆଣଟା ପୁରା କାଠୁଆ କଠା କରି କରିଛି। ଏଇଟା ମୁଁ ବିରି 500 ଗ୍ରାମ ଚାଉଳ ଆଉ 400 ଗ୍ରାମ ଚୋପା ଛଡ଼ା ବିରି ତାକୁ ଭେଦେଇକି 7-8 ଘଣ୍ଟା ଭେଦେଇଲା ପରେ ମୁଁ ତାକୁ ଏମିତି କାଠୁଆ କରି ଗ୍ରାଇଣ୍ଡିଙ୍ଗ କରିଥିଲି। ଏଇଟା କାଲି ରାତିରୁ ମୁଁ ଗ୍ରାଇଣ୍ଡିଙ୍ଗ କରି ରଖିଦେଇଥିଲି, କାହିଁକିନା ଏଇ ଯେଉଁ ପିଠାଟା ପୁରା ମାନେ ନ ଫୁଲିଲେ ଭଲ ଲାଗିବନି। ଆଉ ମୁଁ ଏବେ ତାକୁ ଲୁଣ ଗୋଳେଇକି ଇଏ କରୁଛି। ଆଉ ତା ସହିତ ଦେଖନ୍ତୁ, ମୁଁ ଏଇଠି ପୁର ନେଇଛି, ନଡ଼ିଆ ପୁର। ଏଥିରେ ନଡ଼ିଆ, ଛେନା, କାଜୁ, ଖିସମିସ୍ ଆଉ ଗୁଡ଼, ଗୁଜୁରାତି ଗୁଣ୍ଡ ଏମିତି ଦେଇକି ମୁଁ ପୁରଟା ବନେଇଛି। ଆଉ ଏଇଟା ଟିକେ ମୁଁ ନଡ଼ିଆ ପାତି ନେଇଛି ତା ତଳେ ଦେଇକି ଡେକୋରେଟ୍ କରିବା ପାଇଁ। ଆଉ କାଜୁ ଟିକେ ଗୁଆ ଘିଅରେ ଭାଜିକି ରଖିଛି, ଖିସମିସ୍ ବି ଟିକେ ଘିଅରେ ଭାଜିକି ରଖିଛି, ଆଉ ଚେରି 4ଟା ନେଇଛି, ମୁଁ ଏଟାକୁ ଟିକେ ଡେକୋରେଟ୍ କରିବି। ଆସନ୍ତୁ ଦେଖି ମୁଁ କେମିତି ବସଉଛି ପିଠାଟା। ଦେଖନ୍ତୁ, ମୁଁ ପିଠାଟା ବସେଇବା ପାଇଁ, ଏଇ ପୋଡ଼ ପିଠାଟା କରିବା ପାଇଁ ଏମିତି ଗୋଟେ ମୋଟା ସିଲଭର ଡିସ୍ ମୁଁ ନେଇଛି। ଏଇ ସିଲଭର ଡିଶ୍ଟାକୁ ମୁଁ ଏବେ ଗ୍ୟାସ୍ ଲଗେଇ ବସେଇ ଦେଉଛି। ଆଉ ଏଇ ସିଲଭର ଡିସ୍ ଭିତରେ ମୁଁ ଟିକେ ଲୁଣ ଦେବି। ଏଇ ଲୁଣ ମୁଁ ବହୁତ ଥର ୟୁଜ୍ କରିଛି, ପୋଡ଼ ପିଠା ଆଉ କେକ୍ କରିବାରେ ବହୁତ ଥର ୟୁଜ୍ କରିଛି। ଦେଖନ୍ତୁ, ଲୁଣ କଲର୍ଟା ସେଥିପାଇଁ କଳା ହେଇଯାଇଛି। ଏଇଟା ବି ଆପଣ ବାରମ୍ବାର ୟୁଜ୍ କରିପାରିବେ, କିଛି ଅସୁବିଧା ନାହିଁ। ଏଇଟା ମୁଁ ତଳେ ଦେବି। ଦେଖନ୍ତୁ, ମୁଁ ଏଠି ଅଧିକା ଲୁଣ ଥିଲା, ମୁଁ ବାହାର କରିଦେଲି। ଏତିକି ଲୁଣକୁ ଏମିତି ଚାରିଆଡ଼େ ଏମିତି ସ୍ପ୍ରେଡ଼୍ କରିଦେବି। ସ୍ପ୍ରେଡ଼୍ କରିଦେଇକି ମୁଁ ଗ୍ୟାସ୍ ଲଗେଇକି ଆଗେ ବସେଇ ଦେଉଛି ଡିଶ୍ଟା। ଦେଖନ୍ତୁ, ମୁଁ ଅଲରେଡ଼ି ଗ୍ୟାସ୍ଟା ଲଗେଇକି ଏଇଟା ଲୁଣଟା ଦେଇକି ମୁଁ ବସେଇ ଦେଇଛି ଡିଶ୍ଟା, ମୁଁ ଢାଙ୍କି ଦେଉଛି। ଦେଖନ୍ତୁ, ଏଇଟା ତାତିବା ଭିତରେ ମୁଁ ଏଇଟା ଟିକେ ତାର ଆଣଟା ଦେଖନ୍ତୁ ମୋର କେତେ ସୁନ୍ଦର ପୁରା ଫୁଲିଛି। ମୁଁ ତାକୁ ଟିକେ କାଢ଼ିକି ଗୋଳେଇ ଦେବି। ଦେଖନ୍ତୁ, ମୁଁ ଏତିକି ଆଣ ବାହାର କରିଛି, ସବୁ ମୁଁ କରୁନି, କାହିଁକିନା ଏତିକିରେ ମୁଁ ଟିକେ ଚିନି 3-4 ଚାମଚ ଚିନି ଦେଉଛି, କାହିଁକିନା ମୋର ପୁରରେ ବି ମୁଁ ଗୁଡ଼ ଦେଇଛି ଚିନି। ତାପରେ ଏଇ ଯେଉଁ ନଡ଼ିଆର ଯେଉଁ ଖଣ୍ଡ କରିଥିଲି ତାକୁ ମୁଁ ଦେଉଛି। ଆଉ ଟିକେ 2ଟା ଗୁଜୁରାତିର ଗୁଣ୍ଡ ମୁଁ ଦେଉଛି ଛେଚିକି। ତାକୁ ଆକୁ ଆଗେ ମୁଁ ସବୁ ଟିକେ ଭଲକିନି ଗୋଳେଇ ଦେବି। ଦେଖନ୍ତୁ, ଏଇଟା ମୁଁ ଗୋଳେଇ ଦେଇଛି। ଏଇ ଏବେ ଯେଉଁ ପୋଡ଼ ପିଠାଟା ବସେଇବି, ଏଇଟା ଆକ୍ଚୁଆଲି ମୁଁ କେକ୍ ବନାଏ, ମୁଁ ଏଇଥିରେ ପୋଡ଼ ପିଠାଟା କରିବି। ତା ଦେହରେ ମୁଁ ଟିକେ ଗୁଆ ଘିଅ 1 ଚାମଚ ଦେଇଦେଉଛି। ଦେଖନ୍ତୁ, ମୁଁ 1 ଚାମଚ ଘିଅ ପୁରା ଏଥିରେ ଭଲକି ଲଗେଇ ଦେଇଛି, ଚାରିପଟରେ ସାଇଡ଼୍ରେ ବି ଲଗେଇ ଦେଇଛି। ଏ ଘିଅଟା ଲଗେଇବା ଦ୍ୱାରା ତା'ର ଗୋଟେ ବହୁତ ବଢ଼ିଆ ସ୍ମେଲ୍ ଆଉ ଗୋଟେ ସ୍ମେଲ୍ ଆସିବ। ତାପରେ ଆମର ଯେଉଁ ପୋଡ଼ ପିଠାଟା ବି ବହୁତ ଜଲ୍ଦି ଆରାମସେ ବାହାରିଯିବ। ଆଉ ଦେଖନ୍ତୁ, ମୁଁ ତାକୁ କେମିତି ଟିକେ ଡେକୋରେଟ୍ କରୁଛି। ଏମିତି ମୁଁ ନଡ଼ିଆ ପାତି ଗୁଡ଼ାକ ଏମିତି ଦେଇକି ଡେକୋରେଟ୍ କରୁଛି। ଯେତେବେଳେ ପିଠାଟା ବାହାରିବ ବହୁତ ହି ସୁନ୍ଦର ଲାଗିବ। ଦେଖନ୍ତୁ, ମୁଁ କାଜୁ ଗୁଡ଼ାକ ଏମିତି ତାର ଏମିତି ମୁଁ ତ ଏମିତି ରଖୁଛି। ଯେତେବେଳେ ଆମେ ପିଠାଟା ଓଲଟେଇବା ସେତେବେଳେ କାଜୁଟା ତଳ ପଟୁ ଭଲ ସୁନ୍ଦର ଦେଖାହେବ।
ଆଉ ଚେରି ମୁଁ ତଳେ ଅଳ୍ପ ଦେଉଛି, ଗୋଟେ ଜମା ଦେଉଛି। ମୁଁ ଚେରିଟା ମୁଁ ଉପରେ ଗାର୍ନିସିଂ କରିବି। ତାପରେ ମୁଁ ଏମିତି ଆଣଟାକୁ ଭଲସେ ମୁଁ ଦେଉଛି, ଯେମିତି ମୋର ନଡ଼ିଆ ଆଉ ତା ଯେଉଁ ପାତି ସବୁ ଠିକ୍ ଜାଗାରେ ରହିବ, ହଲିବ ନାହିଁ। ଯାହାଦ୍ୱାରା କି ମୁଁ ଯେତେବେଳେ ପିଠାଟା କାଢ଼ିବି, ସେତେବେଳେ ବହୁତ ସୁନ୍ଦର ପୁରା ହେଇକି ବାହାରିବ ସାଇଜ୍ରେ। ଦେଖନ୍ତୁ, ମୁଁ ଏତିକି ଆଣ ଦେଲା ପରେ ତାପରେ ମୁଁ ପୁରଟା ଦେଇଦେଉଛି ମଝିରେ। ପୁର ଦେଲା ପରେ ମୁଁ ପୁଣି ତାପରେ ପିଠଉଟା ଦେଉଛି। ଆଉ ମୁଁ ପିଠଉଟା ଫୁଲ୍ କରିବିନି, କାହିଁକିନା ଏଇଟା ଯେହେତୁ ଫୁଲିବ, ବିରି ଚାଉଳର ପୋଡ଼ ପିଠାଟା ଏଇଟା ଫୁଲିବ, ମୁଁ ଆକୁ ଫୁଲ୍ କରିକି ଦେଉନି। ପୁରା ପିଠଉଟା ଦେଲା ପରେ ତାକୁ ଏମିତି ଟିକେ ହଲେଇ ଦେବି। ହଲେଇ ଦେବା ଦ୍ୱାରା ଯଦି ତାର ମଝିରେ କେଉଁଠି ଗ୍ୟାପ୍ ଥାଏ, ସେଟ୍ ହେଇଯିବ। ତାପରେ ମୁଁ ଉପରେ ପୁଣି ଟିକେ ଡେକୋରେଟ୍ କରୁଛି। ପୁର ତା ଉପରେ ମୁଁ ଏମିତି ଟିକେ ଡେକୋରେଟ୍ କରିଦେଉଛି। ତାପରେ ପିଠାଟା ଫୁଲିଲେ ବି ପୁରଟା ଆପେ ଆପେ ତାର ଭିତରକୁ ପଳାଇବ। ଏବେ ମୋର ପୁରା ରେଡ଼ି ହେଇଗଲା ବସିବା ପାଇଁ। ଆଉ ଏଇ ଯେଉଁ ମୁଁ ବାଲିରେ ଷ୍ଟାଣ୍ଡଟା ଦେଇଥିଲି, ଏବେ ପୁରା ତାତିଗଲାଣି। ଆକୁ ମୁଁ ଏବେ କେୟାରଫୁଲି ମୁଁ ଟିକେ ଗ୍ୟାସ୍ଟା ବନ୍ଦ କରିଦେଉଛି। ବସେଇ ସାରିଲା ପରେ ପୁଣି ଗ୍ୟାସ୍ଟା ଦେବି। ଯାଇଥିଲା ଆମର ଯେଉଁ ଲୁଣଟା, ମୁଁ ତାକୁ କେୟାରଫୁଲି କପଡ଼ାରେ ଧରିକି ଭିତରେ ଥୋଇଦେଲି। ତାପରେ ମୁଁ ଏବେ ଢାଙ୍କି ଦେଉଛି। ଢାଙ୍କି ଦେଇକି ପୁଣି ଥରେ ମୁଁ ଗ୍ୟାସ୍ ଲଗାଇ ଦେଉଛି। ତାପରେ ମୁଁ 20-25 ମିନିଟ୍ ପରେ ଆସିକି ଚେକ୍ କରିବି। 20-25 ମିନିଟ୍ ପରେ ମୋର ଏଇଟା ହେଇଯାଇଥିବ। ଦେଖନ୍ତୁ, ଏଇ ପିଠାଟା ତ ମୁଁ ବସେଇଦେଲି। ଆଉ ଏଇ ପିଠାଟା ବସେଇବା ଭିତରେ ଦେଖନ୍ତୁ, ମୁଁ ଏଇଟା ସକାଳୁ ଟିକେ କେହି ନଥିଲେ ସୁଟିଂ କରିବା ପାଇଁ। ଏଇଟା ବି ମୁଁ ଗୋଟେ କଡ଼େଇରେ, ନନଷ୍ଟିକ୍ କଡ଼େଇରେ ମୁଁ ପିଠାଟା କରିଛି। ଏ ପିଠାଟା ବି ହେଇଯାଇଛି। ଆଉ ମୁଁ ଏଇଟା ଆପଣଙ୍କ ସହିତ ଆଉ କେବେ ବି ପିଠାର ଭିଡ଼ିଓଟା ସେୟାର କରିବି। ଏଇଟା ଆକ୍ଚୁଆଲି ଏଇ ପୋଡ଼ ପିଠାଟା ମୁଁ କଡ଼େଇରେ କରିଛି, ଏଇ ଛୋଟ ନନଷ୍ଟିକ୍ କଡ଼େଇରେ। ତଳେ ଗୋଟେ ଚାମଚ ଘିଅ ଦେଇକି ମୁଁ ଯେଉଁ ଟାଇପ୍ର ଏଇଟା ଲେୟାର ଦେଇ କଲି, ସେଇ ଟାଇପ୍ର କରିଛି। ଆସନ୍ତୁ ଦେଖିବେ, ମୁଁ ପିଠାଟା ଓଲଟଉଛି, ମୋର କେମିତି କ'ଣ ହେଇଛି। ଦେଖନ୍ତୁ, କେତେ ବଢ଼ିଆ କିଣି ମୋର ଓଲଟିଗଲା ପିଠାଟା। ଦେଖନ୍ତୁ, କଡ଼େଇରେ ଟିକିଏ ବି ଲାଗିନି। ଆଉ ବହୁତ ଦେଖନ୍ତୁ, ମୋର ଏଇଟା କରିବାର 20 ମିନିଟ୍ ପରେ, 20 ମିନିଟ୍ରେ ମୋର ଏଇଟା ପିଠାଟା ପୁରା ଭଲକି ହେଇଯାଇଥିଲା। ଆଉ ମୁଁ ତାକୁ ଟିକେ ବନ୍ଦ କରିକି ରଖିଦେଇଥିଲି। ଏଠି ପୁରା ଥଣ୍ଡା ହେଇଗଲାଣି। ଥଣ୍ଡା ହେଇଗଲା ପରେ, କାହିଁକିନା ଏଇଟା ବହୁତ ତାତିଥିଲା, ମୁଁ ତାକୁ ଟିକେ ବନ୍ଦ କରି ରଖିଦେଇଥିଲି। ଦେଖନ୍ତୁ, କେତେ ବଢ଼ିଆ କିଣି ହେଇଯାଇଛି ମୋର ପିଠା। ଦେଖନ୍ତୁ, ଏଇଟା ପୁରା ହେଇସାରିଲା ପରେ ପୁରା ତାକୁ ଛାଡ଼ି ଦେଇଥିଲି ଥଣ୍ଡା ହେବା ପାଇଁ। ଏଇଟା ମୁଁ 20 ମିନିଟ୍ରେ ମୋର ଟୋଟାଲି ପିଠାଟା ହେଇଗଲା, କିନ୍ତୁ ପାଖାପାଖି 30-40 ମିନିଟ୍ ହେଇଗଲାଣି, ମୁଁ ତାକୁ ଛାଡ଼ି ଦେଇଥିଲି ଟିକେ ଥଣ୍ଡା ହେବା ପାଇଁ। ଏବେ ପୁରା ଥଣ୍ଡା ହେଇଯାଇଛି। ଦେଖନ୍ତୁ, ଛୁରୀରେ କିଛି ଲାଗୁନି, ପିଠାଟା ପୁରା ପରଫେକ୍ଟଲି ହେଇଯାଇଛି। ଏବେ ମୁଁ ତାକୁ ଓଲଟଉଛି। ଦେଖନ୍ତୁ, ମୁଁ ଏଇଟା କାଢ଼ି ଦେଇଛି, ତାର ଯେଉଁ ବେସ୍ରୁ କାଢ଼ି ଦେଇଛି। ଦେଖନ୍ତୁ, କେତେ ବଢ଼ିଆ କି ହେଇଯାଇଛି ପିଠାଟା ମୋର। ଆଉ ତାର ଯେଉଁ ହାର୍ଟ ସେପ୍ ପାଇଁ ସେ ପିଠାଟା ଆହୁରି ମୋର ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ପିଠାଟା ମୋର କେତେ ବଢ଼ିଆ ହେଇଛି, ପୁରା ନରମ ହେଇଛି ମୋର। ଦେଖନ୍ତୁ। ଦେଖନ୍ତୁ, କେତେ ବଢ଼ିଆ ହେଇଯାଇଛି ମୋର ପିଠା, ଆଉ ପୁରା ସଫ୍ଟ ବି ହେଇଛି। ଆଉ ଦେଖନ୍ତୁ, ବିରି ଚାଉଳରେ ପ୍ରସ୍ତୁତ ହେଇଗଲା ମୋର କେତେ ସୁନ୍ଦର ପିଠା। ଆଉ କେତେ ସୁନ୍ଦର ଦେଖାହେଉଛି, ଯେତେ ସୁନ୍ଦର ଆଉ ଟେଷ୍ଟ ବି ସେମିତି ବହୁତ ଭଲ ଲାଗିବ।
କାହିଁକିନା ମୁଁ ଆଗରୁ ବହୁତ ଥର କରିଛି ଏମିତି। ଆଉ ଆପଣଙ୍କୁ ଯଦି ମୋର ଏଇ ପିଠା ରେସିପିଟା ଭଲ ଲାଗିଥାଏ, ତାହେଲେ ଆପଣ ବି ଏମିତି ଟ୍ରାଏ କରିବେ। ଆପଣମାନେ ତ କରୁଥିବେ ଯାହା ବି ହେଲେ ବିରି ଚାଉଳର ପୋଡ଼ ପିଠା। ତଥାପି ଦେଖନ୍ତୁ, ଆପଣଙ୍କୁ ଯଦି ମୋର ଏ ରେସିପିଟା ଭଲ ଲାଗିଥାଏ, ମୋର ଏଇ ପିଠା ରେସିପିଟା ଭଲ ଲାଗିଥାଏ, ତାହେଲେ ଆପଣ ନିଶ୍ଚୟ ଟ୍ରାଏ କରିବେ ରଜରେ, ଆଉ କେମିତି ଲାଗିଲା ମୋତେ କହିବେ। ଯଦି ମୋର ଏ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଆପଣ ମୋ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଆଉ ଆପଣଙ୍କର କମେଣ୍ଟରେ କହିବେ କେମିତି ଲାଗିଲା ମୋ ପିଠା ରେସିପି। ରହୁଛି, ନମସ୍କାର, ହାପି ରଜ।